ଶ୍ରୀମନ୍ଦିରର ସବୁବେଳେ ସୁରକ୍ଷାକୁ ନେଇ ପ୍ରଶ୍ନ। କେତେବେଳେ ଡ୍ରୋନ୍, କେତେବେଳେ ଫୋନ୍, କେତେବେଳେ କ୍ୟାମେରା, ତ ଆଉ କେତେବେଳେ ସିଧାସଳଖ ଏତେ ସୁରକ୍ଷାକର୍ମୀମାନେ ମନ୍ଦିର ବାହାରେ ଥାଇ ମଧ୍ୟ ନୀଳାଦ୍ରି ବିଜେ ସମୟରେ କାହାକୁ ନ ଜଣାଇ, ନ ପଚାରି ସିଧାସଳଖ ପାଚିରି ଡେଇଁ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଚାରିଜଣ ବ୍ୟକ୍ତି ବିଶେଷ। ଭିଡ଼ିଓଟି ସେୟାର କରନ୍ତୁ। ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶା ପୋଲିସ ଏବଂ ସୁରକ୍ଷାକୁ ନେଇ ସରକାର ଯେଉଁ ଲକ୍ଷାଧିକ ଟଙ୍କା ଦୈନିକ ବା ପ୍ରତି ମାସରେ ଖର୍ଚ୍ଚ କରୁଛନ୍ତି ରାଜସ୍ୱ, ଏ ନେଇ ପ୍ରଶ୍ନ ପଚାରିବାର ଅଧିକାର ଜଣେ ଜଗନ୍ନାଥଙ୍କୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀ ହିସାବରେ ଆମ ସମସ୍ତଙ୍କ ପାଖରେ ଅଛି। ଭିଡ଼ିଓଟି ସେୟାର କରନ୍ତୁ ଆଣ୍ଡ ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ସମସ୍ତେ ଚାତକ ପକ୍ଷୀ ଭଳି ଚାହିଁ ବସିଥାନ୍ତି ନୀଳାଦ୍ରି ବିଜେ। ମନ୍ଦିର ବାହାରେ ଏବଂ ମନ୍ଦିର ଭିତରେ ପୋଲିସ ପ୍ରଶାସନଠୁ ନେଇ ସୁରକ୍ଷାକର୍ମୀ ସମସ୍ତେ ମୁତୟନ ଥାନ୍ତି। ସର୍ଭିଲାନ୍ସ କ୍ୟାମେରାରୁ ନେଇ ସିକ୍ୟୁରିଟି ସମସ୍ତେ ବେଶ ଟାଇଟ୍ ଥାନ୍ତି। କିନ୍ତୁ ତଥାପି ବି ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଘୁରି ବୁଲେ ଏହି ଭିଡ଼ିଓଟି, ଯେଉଁ ଭିଡ଼ିଓଟିରେ ଚାରିଜଣ ଯୁବକ ସିଧାସଳଖ ଅଳିଆ ଗଦା ଦେଇ ପାଚିରି ଡେଇଁ ମନ୍ଦିର ଭିତରେ ପ୍ରବେଶ କରନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ କଥାର ଉତ୍ତର ମୋ ପାଖରେ ନାହିଁ। ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ଆପଣ ହେଉଛନ୍ତି ଜଣେ ଜଣେ ଓଡ଼ିଶାର ସଚେତନ ନାଗରିକ, ତ ଏଇଭଳି ଭାବରେ ପାଚିରି ଡେଇଁ ଯିବାଟା କେବେ ବି ଆପଣମାନଙ୍କୁ ଶୋଭା ପାଏନି। ଏସବୁ ଆମ ସଂସ୍କୃତିର ବିପକ୍ଷରେ ଯାଏ। ଏବଂ ଅପରପକ୍ଷରେ ସରକାର ଯେଉଁଠି ରାଜସ୍ୱରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପ୍ରତି ବର୍ଷ, ପ୍ରତି ମାସରେ ଖର୍ଚ୍ଚ କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଏତେ ନୋଟିଫିକେସନ, ଏତେ ରୁଲ୍ ରେଗୁଲେସନ, ମିଟିଂ, ସବୁକିଛିର ବ୍ୟବସ୍ଥା ଜନସାଧାରଣଙ୍କୁ ନେଇ ଭେଟି ଦେଉଛି, ଯାହାର ଦ୍ରଷ୍ଟବ୍ୟ example publicity, social media, news media, print media ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ ଆମେ ଦେଖିବା ପାଇଁ ପାଉଛେ, ତାହେଲେ ଏସବୁ ଘଟଣାର ପୁନରାବୃତ୍ତି କ'ଣ ପାଇଁ ହେଉଛି? ନିହାତି ଭାବରେ ସରକାର ଏ ନେଇ ଧ୍ୟାନ ଦିଅନ୍ତୁ, କାରଣ ଏ କଥା ଆପଣଙ୍କର କି ମୋର ନୁହଁ, ଏ କଥା ଆମ ଜଗାର, ଆମ ଜଗନ୍ନାଥ ସଂସ୍କୃତିର, ଆମ ଶ୍ରୀମନ୍ଦିର ସୁରକ୍ଷାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।